ଏତେ ସିରିୟସ୍ ନେବା କଥା ନୁହଁ। ଏ ବି ଯାହା ବି ଘଟଣା ଘଟିଛି, ଏତେ ସିରିୟସ୍ ନେବା ନୁହଁ। ଧର ସେ ଟୁଟୁ ନାୟକ ତାଙ୍କର ନିଜର ଯାହା ଦୋଷ କଲେ, ସେ ଦଣ୍ଡ ପାଇଲେ। ଆଉ ବି ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ହେଉଛି, ବାଦାନୁବାଦ ହେଉଛି, ଏଇଟା କ୍ରମଶଃ ଲୋପ ପାଇଯିବ। କାରଣ ଆମେ ଯାହା ବି ଦୋଷ ତ୍ରୁଟି ଥାଉ, ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତେ ପ୍ରଡ୍ୟୁସର, ସମସ୍ତ ପ୍ରଡ୍ୟୁସର, ନିର୍ଦ୍ଦେଶକ, କଳାକାର, ଫିଲ୍ମ ହଲ୍ ମାଲିକମାନେ ଏକାଠି ହେଇ ଗୋଟେ ନୂଆ ରୂପରେ ଯେମିତି ଓଡ଼ିଆ ସିନେମା ପୂର୍ବ ପରି ଚାଲୁ ରହିବ, ସେଥିପାଇଁ ଉଦ୍ୟମ କରିବା ଦରକାର। ଆଉ ସେଥିପାଇଁ ଚଳଚ୍ଚିତ୍ର ଉନ୍ନୟନ ନିଗମ ଗୋଟେ ଷ୍ଟେପ୍ ନିଅନ୍ତୁ, ଯେଉଁଟାକି ଓଡ଼ିଆ ସିନେମାର ଯେଉଁ ବାଡ଼ିଆବାଡ଼ି ହେଉଛି ହଲ୍ ପାଇଁ, ଅନ୍ୟୁନ 314ରେ ଯେମିତି ଲୋକ ଦେଖୁଛନ୍ତି, ବ୍ଲକ ସ୍ତରରେ ଯେମିତି ଲୋକ ଯୋଗାଯୋଗ ପାଇଁ ଲକ୍ଷ୍ମୀ ବସ୍ ହେଲା, ସେମିତି ହଲ୍ର ଆବଶ୍ୟକତା ଅଛି। ହଲ୍ ଯଦି ଅଧିକା ସଂଖ୍ୟାରେ ହେଇଯିବ, ଆମ ଭିତରେ ବାଦାନୁବାଦ ହେବନି କି ବାଡ଼ିଆବାଡ଼ି ହେବନି। ଗୋଟେ ହଲ୍ ଯୋଗୁଁ, କାରଣ ଯେହେତୁ ଫିଲ୍ମ ହଲ୍ ମାଲିକମାନେ ହିନ୍ଦୀ ଫିଲ୍ମକୁ ନ ଚଲେଇଲେ ତାଙ୍କ ହଲ୍ ବନ୍ଦ ହେଇଯିବ। କାରଣ ଓଡ଼ିଆ ସିନେମାରେ ସେଭଳିଆ କିଛି ପଇସା ହେଉନି। ଆର୍ଥିକ ଦିଗରୁ ଓଡ଼ିଆ ସିନେମା ବହୁତ ଦୁର୍ବଳ ଅଛି। ତେଣୁକରି ସେମାନେ ଚାହୁଁଛନ୍ତି ହିନ୍ଦୀ ଫିଲ୍ମକୁ ବଞ୍ଚେଇ ନ ରଖିଲେ ସିନେମା ହଲ୍ରେ ତାଙ୍କର ଯେତିକି କର୍ମଚାରୀ ଅଛନ୍ତି, ତାଙ୍କର ଦେଖାଶୁଣା, ତାଙ୍କ ପାଇଁ ପଇସା ଯେଉଁ ମାସିକ ଖର୍ଚ୍ଚ ହେଉଛି, ସେମାନେ କିଏ ଦେବ? ତେଣୁକରି ଆମକୁ ନିଜକୁ ଭଲ ସିନେମା କରିବା ପାଇଁ ହେବା ଦରକାର। ଆଉ ଭଲ ସିନେମା ପାଇଁ ହେଲେ ଭଲ ଡାଇରେକ୍ଟର ଆବଶ୍ୟକତା ହେବା ଦରକାର। ଭଲ ଡାଇରେକ୍ଟରମାନଙ୍କୁ ନେଇକି ଫିଲ୍ମ କରନ୍ତୁ। ଉତାରିଆ ଫିଲ୍ମକୁ ବାଦ ଦେଇ ଭଲ କଣ୍ଟେଣ୍ଟର, ଭଲ ସଚେତନତାର ବାର୍ତ୍ତା ଦେଉଥିବା ସେ ସିନେମା ନେଇକି କାର୍ଯ୍ୟ କରନ୍ତୁ, ଯାହାକି ଓଡ଼ିଆ ସିନେମାର 87 ବର୍ଷରେ ଆହୁରି ରୁଦ୍ଧିମନ୍ତ ହେବ।